ଅଙ୍ଗନୱାଡି କେନ୍ଦ୍ରରେ ସୋପାନ କାର୍ଯ୍ୟକ୍ରମଅନୁଷ୍ଠିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଖଟଖଟିଆ 2 ଅଙ୍ଗନୱାଡି କେନ୍ଦ୍ରରେ ସୋପାନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି ସଭାରେ କଣ୍ଟାମାଳ ବିଧାୟକ ମହିଧର ରଣା, ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅଭୟ କୁମାର ଦାସ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଲକ୍ଷପତି ଭୋଇ, ଡକ୍ଟର ମହେନ୍ଦ୍ର ସାଏ, ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ କଣ୍ଟାମାଳ ବ୍ଲକର ସମନ୍ୱିତ ଶିଶୁ ବିକାଶ ଅଧିକାରୀ ଜ୍ୟୋତ୍ସ୍ନାରାଣୀ ପାଢ଼ୀ ଉପସ୍ଥିତ ଥିଲେ। ସଭା ପ୍ରାରମ୍ଭରେ ଶିଶୁ ବିକାଶ ଅଧିକାରୀ ସ୍ୱାଗତ ଭାଷଣ ପରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୋପାନ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଏବଂ ନିୟମାବଳୀ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଗ୍ରାମାଞ୍ଚଳର ହିତାଧିକାରୀଙ୍କର ପୁଷ୍ଟି ଓ ସ୍ୱାସ୍ଥ୍ୟର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ପ୍ରତ୍ୟେକ ବ୍ୟକ୍ତିର ନିଜସ୍ୱ ଦାୟିତ୍ୱ ହେବା ଦରକାର ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ତାପରେ କଣ୍ଟାମାଳ ବିଧାୟକ ମହିଧର ରଣା ଶିଶୁ ହେଉଛନ୍ତି ଦେଶର ଭବିଷ୍ୟତ, ତେଣୁ ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ଆଣିବା ଆମର ନିତାନ୍ତ ଆବଶ୍ୟକ ବୋଲି କହିଥିଲେ। ତାପରେ ଅତିଥିମାନଙ୍କ ଦ୍ୱାରା ଔଷଧ ବଣ୍ଟନ କରାଯାଇଥିଲା। ପ୍ରଥମେ ଗର୍ଭବତୀ ମହିଳାଙ୍କୁ 8 ପଏଣ୍ଟରୁ କମ୍ ହିମୋଗ୍ଲୋବିନ୍ 90 ଜଣଙ୍କୁ, ଅପରିପକ୍ୱ 0ରୁ 1 ବର୍ଷ 7 ଜଣଙ୍କୁ, ପରିପକ୍ୱ 0ରୁ 1 ବର୍ଷ 10 ଜଣଙ୍କୁ, 1ରୁ 2 ବର୍ଷ 20 ଜଣଙ୍କୁ ଏବଂ 2ରୁ 3 ବର୍ଷ 6 ଜଣଙ୍କୁ, ଗର୍ଭବତୀ ମା 1.9 ପଏଣ୍ଟରୁ କମ୍ ଥିବା ହିମୋଗ୍ଲୋବିନ୍ ହିତାଧିକାରୀମାନଙ୍କୁ, 0ରୁ 1 ବର୍ଷର ଶିଶୁ, ପ୍ରିମେଚ୍ୟୁର ବେବି, 0ଠାରୁ 1 ବର୍ଷର ଦୁର୍ବଳ ଶିଶୁ ଏବଂ 1ରୁ 3 ବର୍ଷର ଶିଶୁମାନଙ୍କୁ ତାଙ୍କର ପୁଷ୍ଟି ସାଧନ ନିମନ୍ତେ protein powder, vitamin D3, multivitamin syrup ଏବଂ କ୍ୟାଲସିୟମ ସିରପ୍ ଇତ୍ୟାଦି ବଣ୍ଟନ କରାଯାଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ସୌମ୍ୟରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।